ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ ଫର୍ ଓଡ଼ିଆ ଲିଟରେଚରକୁ। ତ ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭୀମଙ୍କ ସିଂଘନାଦ ରଡି ଏବଂ ଏହା ହେଉଛି ଏକ କବିତା। ଏହି କବିତାଟିକୁ ଲେଖିଛନ୍ତି ଆମ ମାଟିର ମହାକବି ସାରଳା ଦାସ। ତେବେ ଡେରି ନକରି ପିଲାମାନେ, ତୁମ ନିଜ ବହିର ପ୍ରଥମ ପୃଷ୍ଠାରେ ଥିବା ଭୀମଙ୍କ ସିଂଘନାଦ ରଡି କବିତାଟିକୁ ବାହାର କର। ତେବେ ଆରମ୍ଭ କରିବା। କବିତାର ନାମ ହେଉଛି ଭୀମଙ୍କ ସିଂଘନାଦ ରଡି। କବି ହେଉଛନ୍ତି ସାରଳା ଦାସ। ତ ପିଲାମାନେ, କବିତାଟିକୁ ପଢିବା ପାଇଁ ହେଲେ ଆମକୁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ। ତ ସେ ଚାରୋଟି ପର୍ଯ୍ୟାୟ ଗୁଡ଼ିକ ପ୍ରଥମେ ଆମେ ଲେଖିଦେବା। ପ୍ରଥମ ପର୍ଯ୍ୟାୟ ହେଉଛି ଶୀର୍ଷକର ଅର୍ଥ। ଶୀର୍ଷକର ଅର୍ଥ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି କବି ପରିଚୟ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି କବି ପରିଚୟ। ତୃତୀୟ ପର୍ଯ୍ୟାୟଟି ଆମର ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ପ୍ରସଙ୍ଗ ନିର୍ଦ୍ଦେଶ। ଏବଂ ଚତୁର୍ଥ ପର୍ଯ୍ୟାୟଟି ହେଉଛି କବିତା ଆଲୋଚନା। କବିତା ଆଲୋଚନା। ତେବେ ଏଇ ଭୀମଙ୍କ ସିଂଘନାଦ ରଡି କବିତାଟିକୁ ପଢିବା ପାଇଁ ହେଲେ ଆମକୁ ଏଇ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ। ଏଥିରେ ଆମ୍ଭେ ଏଇ କବିତାଟିର ଯୋଉ ଶୀର୍ଷକ ନାମ ଅଛି ଭୀମଙ୍କ ସିଂଘନାଦ ରଡି, ତାର ଅର୍ଥ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟରେ କବି ସାରଳା ଦାସଙ୍କର ସଂକ୍ଷିପ୍ତ ପରିଚୟ ଜାଣିବା। ତୃତୀୟ ପର୍ଯ୍ୟାୟରେ ଆମେ ଏଇ ଭୀମଙ୍କ ସିଂଘନାଦ ରଡ଼ିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, କବିତାଟିରେ କଣ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ସଂକ୍ଷେପରେ ଜାଣିବା। ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି କବିତା ଆଲୋଚନା। ଆମେ ଏଥିରେ କବିତାଟିକୁ ଆବୃତ୍ତି କରିବା ସହିତ ତାର ପ୍ରତ୍ୟେକ ପଦ ଗୁଡ଼ିକର ଅର୍ଥ କରିବା। ତେବେ ବର୍ତ୍ତମାନ ଆମେ ଯିବା ଆମର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଶୀର୍ଷକର ଅର୍ଥ। ତେବେ ଦେଖ ପିଲାମାନେ, ଚାରୋଟି ପର୍ଯ୍ୟାୟରୁ ଆମର ପ୍ରଥମ ପର୍ଯ୍ୟାୟ ଆମେ ଯିବା ଶୀର୍ଷକର ଅର୍ଥ। ଶୀର୍ଷକର ଅର୍ଥରେ କଣ ଲେଖା ଅଛି? ଶୀର୍ଷକଟି ଅଛି ଭୀମଙ୍କ ସିଂଘନାଦ ରଡି। ଏଥିରୁ ଆମେ ତିନୋଟି ଶବ୍ଦ ପାଉଛେ, ଗୋଟେ ଭୀମ, ଗୋଟେ ସିଂହନାଦ, ଗୋଟିଏ ରଡି। ତେବେ ପ୍ରଥମେ ଆମେ ତିନୋଟି ଶବ୍ଦର ଅର୍ଥ ଜାଣିବା। ତ ପିଲାମାନେ, ଭୀମ ଶବ୍ଦର ଅର୍ଥ ତୁମେ ଜାଣିପାରୁଥିବ। ଭୀମ ପଞ୍ଚୁ ପାଣ୍ଡବଙ୍କ ବିଷୟରେ ଆମେ ଜାଣିଛେ, ପାଞ୍ଚ ଜଣ ଭାଇ। ତ ପାଞ୍ଚ ଜଣଙ୍କ ନାମ କଣ କଣ କିଏ କହିପାରିବ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସବୁଠାରୁ ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ହେଉଛନ୍ତି ଯୁଧିଷ୍ଠିର। ତାଙ୍କ ପରେ ଯୋଉ ଆସୁଛନ୍ତି ଦ୍ୱିତୀୟ ନମ୍ବର ଭାଇ ବା ଦ୍ୱିତୀୟ ପାଣ୍ଡବ ତାଙ୍କୁ କୁହାଯାଏ, ସେ ହେଉଛନ୍ତି ଭୀମ। ତ ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ଦ୍ୱିତୀୟ ପାଣ୍ଡବ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ ହେଉଛନ୍ତି ଦୁଇ ନମ୍ବର ଭାଇ। ସିଂହନାଦ କଣ? ସିଂହନାଦ ହେଉଛି ମଇଁଷିର ଶିଙ୍ଘରେ ତିଆରି ହୋଇଥିବା ଏକ ପ୍ରକାର ବାଦ୍ୟ। ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ବୁଝିହେଲା? ତ ମଇଁଷିର ଶିଙ୍ଘରେ ତିଆରି ହେଉଥିବା ଗୋଟେ ବାଦ୍ୟ ବା ଗୋଟେ ବାଜାର ନାଁ ହେଉଛି ସିଂହନାଦ। ଏବଂ ରଡି, ରଡିର ଅର୍ଥ ତୁମେମାନେ ଜାଣିଥିବ, ଚିତ୍କାର, ଆହ୍ୱାନ ତାକୁ କୁହାଯାଏ। ରଡି ହେଲେ ଚିତ୍କାର।
ଏବଂ ଯୁଦ୍ଧ ପାଇଁ ଯଦି କିଏ ରଡ଼ି କହୁଛି, ତାହେଲେ ଆହ୍ୱାନ ଏଠି ଅଛି। ବୁଝିହେଲା ତ? ପ୍ରଥମେ ଆମେ ଯୋଉ ଶୀର୍ଷକର ଅର୍ଥରେ ଜାଣିଲେ ଯେ ଶୀର୍ଷକଟି ହେଉଛି ଭୀମଙ୍କ ସିଂହନାଦ ରଡି, ଅର୍ଥାତ୍ ଦ୍ୱିତୀୟ ପାଣ୍ଡବ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟକୁ ବଜେଇ ଚିତ୍କାର କରୁଛନ୍ତି। ବୁଝିହେଲା? ଦ୍ୱିତୀୟ ପାଣ୍ଡବ ଭୀମସେନ ମଇଁଷି ସିଂହରେ ନିର୍ମିତ ଯୋଉ ବାଦ୍ୟ ସିଂହନାଦକୁ ରଡି ଛାଡୁଛନ୍ତି, ଅର୍ଥାତ୍ ବଜେଇ ଚିତ୍କାର କରୁଛନ୍ତି, ଯୁଦ୍ଧ ପାଇଁ ଆହ୍ୱାନ ଦଉଛନ୍ତି। କଣ ପାଇଁ ବଜେଇଛନ୍ତି, କାହାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛନ୍ତି, ତାହା ଆମେ ଆଗକୁ ପଢିଲେ ଜାଣିବା ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ। ବୁଝିପାରିଲ? ତେବେ ମୁଁ ଭାବୁଛି ଏବେ ତୁମେମାନେ ଶୀର୍ଷକର ଅର୍ଥଟିକୁ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଯିବା କବିଙ୍କର ପରିଚୟ ଉପରେ। ଲିଭଉଛି ଏବେ। ଏବେ ଯିବା ଆମେ ଆମର ଦ୍ୱିତୀୟ ପର୍ଯ୍ୟାୟକୁ, ଯାହାର ନାଁ ହେଉଛି କବି ପରିଚୟ। କବି ପରିଚୟ, ପ୍ରଥମ ଶୀର୍ଷକର ଅର୍ଥ ସରିଗଲା, ଏବେ କବି ପରିଚୟ ଜାଣିବା। କବି ପରିଚୟରେ କବିଙ୍କ ନାମ ସାରଳା ଦାସ। ବୁଝିପାରିଲ? ତାପରେ ଆମେ ଲେଖିବା ତାଙ୍କର ଜନ୍ମ। କବି କେବେ ଜନ୍ମ ଗ୍ରହଣ କଲେ? ଜନ୍ମ ହେଲା ତାଙ୍କର ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ। କବିଙ୍କର ଜନ୍ମ ହୁଏ ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ମାନେ 15, ଶତାବ୍ଦୀ ମାନେ 100, 1500 ମସିହା, ଅର୍ଥାତ୍ 1401 ମସିହାରୁ 1500 ମସିହା ପର୍ଯ୍ୟନ୍ତ ଯେଉଁ 100 ବର୍ଷ, ତାରି ମଧ୍ୟରେ କବି କେବେ ଜନ୍ମଗ୍ରହଣ କରିଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ଆମେ ଲେଖିଦେଇଛେ ବା ଲେଖାଯାଇଛି ପଞ୍ଚଦଶ ଶତାବ୍ଦୀ। ତାପରେ ତାଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନ କେଉଁଠି ନା ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମାଟିର ମହାକବି ସାରଳା ଦାସ। ତାପରେ କବିଙ୍କର ରଚନାବଳୀ, କଣ କଣ ସେ ଲେଖିଛନ୍ତି, ରଚନାବଳୀ କଣ କଣ ସେ ପୁସ୍ତକ ଲେଖିଛନ୍ତି ସେ ବିଷୟରେ ଜାଣିବା। ଦେଖ, ସର୍ବଶ୍ରେଷ୍ଠ କୃତି ତାଙ୍କର ହେଉଛି କଣ କଣ ନା ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ। ତାପରେ ସେ ଆଉ କଣ କଣ ଲେଖିଛନ୍ତି ନା ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ ବା ତାକୁ କୁହାଯାଏ ବିଚିତ୍ର ରାମାୟଣ, ବିଚିତ୍ର ରାମାୟଣ। ତାପରେ ଆଉ ଗୋଟେ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଏ ହେଉଛି ତାଙ୍କର କେତୋଟି ସର୍ବଶ୍ରେଷ୍ଠ କୃତି। ସବୁଠାରୁ ଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ମହାଭାରତ। ହେଲା, ସଂସ୍କୃତରେ ଆମର ଯୋଉ ମହାଭାରତ ଲେଖିଥିଲେ ବେଦବ୍ୟାସ ବା ବ୍ୟାସଦେବ, ତାଙ୍କର ମହାଭାରତ ଗ୍ରନ୍ଥର ଛାୟାରେ ଇଏ ଲେଖିଛନ୍ତି ଓଡ଼ିଆ ମହାଭାରତ। ତାଙ୍କ ଗ୍ରନ୍ଥଟା ସଂସ୍କୃତରେ ଲେଖା ଥିଲା, ଇଏ ଲେଖିଛନ୍ତି ମହାଭାରତକୁ ଓଡ଼ିଆରେ। ସମ୍ପୂର୍ଣ୍ଣ ରୂପେ ତାକୁ ଅନୁବାଦ କରିନାହାନ୍ତି, ତାର ଛାୟାରେ ଲେଖିଛନ୍ତି। ତାର କିଛି ରଚନାବଳୀରେ ଯୋଉ ଆମର ମହାଭାରତ, ସାରଳା ଦାସ ଯୋଉ ମହାଭାରତ ଲେଖିଛନ୍ତି, ସେଥିରେ ସେ ନିଜର କିଛି ମୌଳିକତା ଦେଇ ନିଜ ମନରୁ ମଧ୍ୟ ଆଉ କିଛି ଅଧିକ ତଥ୍ୟ ସେଥିରେ ଯୋଡ଼ିଛନ୍ତି ମହାଭାରତ ଗ୍ରନ୍ଥରେ। ତାପରେ ତାଙ୍କର ହେଉଛି ଚଣ୍ଡୀପୁରାଣ ଗୋଟେ, ବିଲଙ୍କା ରାମାୟଣ ବା ବିଚିତ୍ର ରାମାୟଣ ତାକୁ କୁହାଯାଏ, ଆଉ ଗୋଟେ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଏ ହେଉଛି ତାଙ୍କର ରଚନାବଳୀ। ତାପରେ ଆମେ ଯିବା ତାଙ୍କର ତାଙ୍କୁ କ'ଣ କ'ଣ ଉପାଧି ବା ସମ୍ମାନ ଦିଆଯାଇଛି? ତାଙ୍କୁ ଦିଆଯାଇଛି କ'ଣ ଉପାଧି ବା ସମ୍ମାନ ଦିଆଯାଇଛି କହିଲେ ଚଳିବନି, ଆମେ ତାଙ୍କୁ ଦେଇ ବା ସେ ହେଉଛନ୍ତି ଆମର ପ୍ରଥମ ଓଡ଼ିଆ ଭାଷାର ପ୍ରଥମ କବି, ଶ୍ରେଷ୍ଠ କବି ହେଲା। ତେଣୁ ତାଙ୍କୁ ଆମେ କ'ଣ ସମ୍ମାନ ପ୍ରଦାନ କରିଛି, କ'ଣ ଉପାଧି ପ୍ରଦାନ କରିଛେ ନା ପ୍ରଥମେ ଆଦି କବି, ତାଙ୍କୁ ଆଦି କବି କୁହାଯାଏ। ଆଦି କବିର ମାନ୍ୟତା ଦିଆଯାଇଛି। ଆଦି ମାନେ ଆରମ୍ଭ ବା ପ୍ରଥମ କବି ଓଡ଼ିଆ ଭାଷାର। ମାଟିର ମହାକବି, ମାଟିର ମହାକବି, ମାଟିର ମହାକବି, ଏ ଓଡ଼ିଆ ମାଟିର ସେ ହେଉଛନ୍ତି ସର୍ବଶ୍ରେଷ୍ଠ କବି, ମହାକବି। ତାପରେ ଆଉ କ'ଣ ଦିଆଯାଇଛି ନା ଉତ୍କଳ ବ୍ୟାସ, ଉତ୍କଳ ବ୍ୟାସ, ବୁଝିହେଲା? ଆଉ କ'ଣ ଦିଆଯାଇଛି ନା ଶୂଦ୍ର ମୁନି, ବୁଝିହେଲା? ଶୂଦ୍ର ମୁନି ସାରଳା ଦାସ, ମୁନି। ତାପରେ ତାଙ୍କର ବାଲ୍ୟ ନାମ, ବାଲ୍ୟ ନାମ ଥିଲା ପିଲା ଗୋଟେ ଲେଖ। ବାଲ୍ୟ ନାମ ତାଙ୍କର କ'ଣ ଥିଲା କିଏ କହିପାରିବ? ବହିରେ ଦେଇଛି, ତୁମେମାନେ ଦେଖ। ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଏବଂ ପରବର୍ତ୍ତୀ ସମୟରେ ମା ଶାରଳା ଚଣ୍ଡୀଙ୍କୁ ଉପାସନା କରି ତାଙ୍କର କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କ ନାଁ ପରିବର୍ତ୍ତନ କରିଥିଲେ ସାରଳା ଦାସ। କବିଙ୍କର ମୃତ୍ୟୁ ସମ୍ପର୍କରେ ସେଭଳି କିଛି ତଥ୍ୟ ନଥିବାରୁ ଏଠି ଆମେ ମୃତ୍ୟୁ ସମ୍ପର୍କରେ ଲେଖୁନେ। ତ ଇଏ ଥିଲା କବି ପରିଚୟ, ଦେଖିଦବା। କବିଙ୍କ ନାମ ହେଉଛି ସାରଳା ଦାସ। ଜନ୍ମ ପଞ୍ଚଦଶ ଶତାବ୍ଦୀରେ, ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ରଚନାବଳୀ କ'ଣ ନା ଓଡ଼ିଆ ମହାଭାରତ ସର୍ବଶ୍ରେଷ୍ଠ ଗ୍ରନ୍ଥ ତାଙ୍କର, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ବା ବିଚିତ୍ର ରାମାୟଣ ତାକୁ କୁହାଯାଏ, ଲକ୍ଷ୍ମୀ ନାରାୟଣ ବଚନିକା। ଏବଂ ତାଙ୍କୁ କ'ଣ ଉପାଧି ବା ସମ୍ମାନ ପ୍ରଦାନ କରାଯାଇଛି ନା ସେ ଆଦି କବି ଭାବରେ ପରିଚିତ। ଓଡ଼ିଆ ଭାଷା ସାହିତ୍ୟର, ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଆଦି କବି। ମାଟିର ମହାକବି, ଆମ ଓଡ଼ିଶା ମାଟିର ସେ ହେଉଛନ୍ତି ସର୍ବଶ୍ରେଷ୍ଠ କବି, ମହାକବି ସାରଳା ଦାସ। ଉତ୍କଳ ବ୍ୟାସ, ଉତ୍କଳ ମାନେ ଓଡ଼ିଶା, ବ୍ୟାସ, ବ୍ୟାସ ଯିଏ ସଂସ୍କୃତ ମହାଭାରତ ଲେଖିଛନ୍ତି, ଯେହେତୁ ଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି, ତାଙ୍କୁ ମଧ୍ୟ ଉତ୍କଳ ବ୍ୟାସ ରୂପେ କୁହାଯାଏ। ଶୂଦ୍ରମୁନି, ଶୂଦ୍ର ସେ ଜାତିରେ ଥିଲେ ଶୂଦ୍ର ଏବଂ ମୁନିଙ୍କ ପରି ବସବାସ କରୁଥିଲେ, ମୁନି ବା ଋଷି ତପସ୍ୱୀଙ୍କ ଭଳି ବସବାସ କରୁଥିଲେ ଏବଂ ଗ୍ରନ୍ଥ ରଚନା କରୁଥିଲେ, ତେଣୁ ସେ ଥିଲେ ତାଙ୍କୁ କୁହାଯାଏ ଶୂଦ୍ରମୁନି। ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ପିତୃଦତ୍ତ ନାମ। ପିଲାବେଳେ ତାଙ୍କ ବାପା ତାଙ୍କ ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ରେ ମା ଶାରଳାଙ୍କୁ ଆରାଧନା କରିବା ଫଳରେ, ପୂଜା କରିବା ଫଳରେ, ତାଙ୍କରି କୃପାରୁ, ସାରଳା ମାଙ୍କ କୃପାରୁ ତାଙ୍କର କବିତ୍ୱ ପ୍ରାପ୍ତ ବା ତାଙ୍କ ଜ୍ଞାନ ଉଦୟ ହୋଇଥିବାରୁ ସେ ନିଜ ନାମ ସାରଳା ଦାସରେ ପରିବର୍ତ୍ତନ କରିଦେଇଥିଲେ। ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର ଦ୍ୱିତୀୟ ପର୍ଯ୍ୟାୟ କବି ପରିଚୟ। ଆଶା କରୁଛି ତୁମେମାନେ କବିଙ୍କର ସଂକ୍ଷିପ୍ତ ପରିଚୟ ପାଇସାରିଥିବ। ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ତୁମ ବହିର କବି ପରିଚୟଟିକୁ ଭଲସେ ପଢିବ। ବୁଝିହେଲା? ତାପରେ ଆମେ ଯିବା ତୃତୀୟ ପର୍ଯ୍ୟାୟ, ଯାହାର ନାମ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ଆମେ ଯୋଉ ବିଷୟଟି ପଢୁଛେ, ଆ ପ୍ରସଙ୍ଗରେ କ'ଣ ଆମେ ଜାଣିବା, କ'ଣ ଜାଣିବା? ଦେଖ ବହି ଦେଖ ପିଲାମାନେ, କ'ଣ ଦେଇଛି ବହିରେ, କ'ଣ ଦେଇଛି ତୁମମାନଙ୍କର। ପ୍ରସଙ୍ଗ ନିର୍ଦ୍ଦେଶରେ ଆମେ ଜାଣିବା ଯେ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ହେଇଛନ୍ତି, ତା ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ଏ ବିଷୟରେ ଆମେ ଏ ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ ଜାଣିବା। ତ ତା ପୂର୍ବରୁ ତୁମମାନଙ୍କୁ ବହିରେ ଗୋଟେ ଛୋଟିଆ କାହାଣୀଟେ ଦେଇଛି, ତୁମେମାନେ ବହି ଦେଖ। କ'ଣ ଦେଇଛି ନା ଭୀମଙ୍କ ସିଂହନାଦ ରଡ଼ିଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଟା ଲେଖିପାରିବ ଯେ ସାରଳା ମହାଭାରତ ଗ୍ରନ୍ଥଟି, ଏଟା ଲେଖିବ ପ୍ରସଙ୍ଗ ନିର୍ଦ୍ଦେଶରେ।
ସାରଳା ଏହି କବିତାଟି ସାରଳା ମହାଭାରତ ଗ୍ରନ୍ଥର ଗଦା ପର୍ବରୁ। ପ୍ରଥମ କଥା ହେଲା, ଏଇ ଯୋଉ କବିତାଟି ଆମେ ପଢୁଛେ ଭୀମଙ୍କ ସିଂହନାଦ ରଡି, ଏ ସାରଳା ମହାଭାରତର ଗଦା ପର୍ବ। ସାରଳା ମହାଭାରତର 18 ଗୋଟି ପର୍ବ ଅଛି, ସେଥିମଧ୍ୟରୁ ଗଦା ପର୍ବ ହେଉଛି ଗୋଟେ ଭାଗ ବା ପର୍ବ। ଏହି ପର୍ବର ଗୋଟିଏ ଅଂଶ ହେଉଛି ଭୀମଙ୍କ ସିଂହନାଦ ରଡି। ହେଲା ପ୍ରସଙ୍ଗ ନିର୍ଦ୍ଦେଶର ପ୍ରଥମେ ଆମେ ମନେ ରଖ, ଏଇ ଯୋଉ ପ୍ରସଙ୍ଗଟି ବା ଏଇ ଯୋଉ କବିତାଟି ଆମେ ପଢିବା, ଏହା ସାରଳା ଦାସଙ୍କର ଯୋଉ ମହାଭାରତ ଗ୍ରନ୍ଥର ଗଦା ପର୍ବରୁ ଆସିଅଛି। ତାପରେ କଣ ଦେଇଛି ନା, ମହାଭାରତ ମହାସମରରେ, ମହାଭାରତ ଯୋଉ ମହାସମର ହେଇଥିଲା, ଯୁଦ୍ଧ ହେଇଥିଲା, ସେଥିରେ ନିଜର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ହରେଇ ସାରିବା ପରେ ମହାମାନୀ ଦୁର୍ଯ୍ୟୋଧନ କଣ କରିଛନ୍ତି ନା, ଋଷି ଦୁର୍ବାସା ଋଷିଙ୍କ ଉପଦେଶରେ ଯାଇକି ବ୍ୟାସ ସରୋବର ଭିତରେ ଆତ୍ମଗୋପନ କରିଛନ୍ତି ବା ଲୁଚିକି ରହିଛନ୍ତି। ତାଙ୍କୁ ମାରିଦେବେ, ପାଣ୍ଡବମାନେ ତାଙ୍କୁ ମାରିଦେବେ, ବଦ୍ଧ କରିବେ। ତ ସେ ଭୟରେ ନିଜର ସମସ୍ତ ଭାଇ ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନକୁ ହରାଇ ସାରିଲା ପରେ ଦୁର୍ଯ୍ୟୋଧନ ଯାଇକି ଛପି ଯାଇଛି ବ୍ୟାସ ସରୋବରରେ। ବ୍ୟାସ ସରୋବରରେ କାହିଁକି ଛପିଲା ନା, ବ୍ୟାସ ସରୋବରରେ ମହାଦେବ ବା ଈଶ୍ୱର ଭଗବାନ ଶିବ ଅଭିଶାପ ଦେଇଥିଲେ, ଯଦି ଏହି ସରୋବର ମଧ୍ୟରେ ଆଶ୍ରୟ ନେଇଥିବା, ଶରଣାର୍ଥୀ ହୋଇଥିବା କୌଣସି ଲୋକକୁ ତାର ଶତ୍ରୁ ମାରିବା ପାଇଁ ବା ତାକୁ ଧରିବା ପାଇଁ ଯଦି ବଳପୂର୍ବକ ସେ ବ୍ୟାସ ସରୋବର ଭିତରେ ପଶିବ, ତାହେଲେ ପଶିବାକୁ ଚେଷ୍ଟା କରିବ, ତାହେଲେ ସେ ସେଠି ଧ୍ୱଂସ ପାଇଯିବ। ତେଣୁ ଦୁର୍ଯ୍ୟୋଧନ ଯାଇକି ତା ମଧ୍ୟରେ ଆତ୍ମଗୋପନ କରିଦେଲେ। ବୁଝିପାରିଲ? ତାପରେ ଯେତେବେଳେ ଆତ୍ମଗୋପନ କରିଛନ୍ତି, ପାଣ୍ଡବମାନେ ତାଙ୍କୁ ମାରିପାରିବେନି। କେମିତି ମାରିବେ? ତେଣୁ ପଞ୍ଚମ ପାଣ୍ଡବ ଯିଏ ସବୁଠୁ ସାନ ଭାଇ ସହଦେବ, ସେ କହିଛନ୍ତି ଯେ ଭୀମସେନ ଭଗବାନ ଶିବଙ୍କ ଠାରୁ ସିଂହନାଦ ରଡ଼ି ପ୍ରାପ୍ତ ହୁଅନ୍ତୁ ବା ସିଂହନାଦ ବାଦ୍ୟଟି ଆଣନ୍ତୁ ଏବଂ ତାକୁ ବାଦନ କଲେ, ତାକୁ ବଜେଇକି ଯୁଦ୍ଧ ପାଇଁ ଆହ୍ୱାନ କଲେ, ସେ ରଡ଼ିକୁ ସହି ନପାରି ଭୀମ ଏ ଯୋଉ ଦୁର୍ଯ୍ୟୋଧନ ସରୋବର ମଧ୍ୟରୁ ବାହାରକୁ ବାହାରିବ। ହେଲା, ଏସବୁ ପରେ କଣ ହେଇଛନ୍ତି ନା, ଶିବଙ୍କ ଠାରୁ ଭୀମସେନ ସିଂହନାଦ ରଡ଼ି ମାଗିକି ଆଣିଛନ୍ତି, ବଜେଇଛନ୍ତି। ରଡ଼ି ସହି ନପାରି ଦୁର୍ଯ୍ୟୋଧନ ବାହାରୁଛି ବ୍ୟାସ ସରୋବର ଭିତରୁ। ଏହି ସମୟରେ ତାର କାନ୍ଧରେ ବସିଥିବା, ତା ପାଖରେ ଥିବା ମାତା ଲକ୍ଷ୍ମୀ, ସବୁବେଳେ ତା ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ଥାଆନ୍ତି, ତେଣୁ ତାଙ୍କୁ ଅଟକେଇଛନ୍ତି ଯେ ବାବୁ, ତୁ ଯାଆନି ବୋଲି, ଭୀମର ରଡ଼ି ସହିଯା, ତାହେଲେ ତୁ ଅଜର ଅମର ହେଇଯିବୁ। କିନ୍ତୁ ସେ ମାତା ଲକ୍ଷ୍ମୀଙ୍କୁ ଠେଲି ଦେଇଛି, ତାଙ୍କୁ ଭର୍ତ୍ସନା କରି ଗାଳି କରି ଯୁଦ୍ଧ ପାଇଁ ବାହାରକୁ ଆସିଛି ଏବଂ ଭୀମଙ୍କ ସହିତ ସେ ଯୁଦ୍ଧ କରିଛି। ବୁଝିଲେ? ଏଇ ସବୁ କଥା ଆମେ କଣ କରିବା ନା, ଭୀମଙ୍କ ସିଂହନାଦ ରଡ଼ି କବିତାରେ ପଢିବା। ତାହେଲେ ପ୍ରସଙ୍ଗ ନିର୍ଦ୍ଦେଶରେ ଆମେ ପ୍ରଥମେ ଜାଣିଲେ ଏହି କବିତାଟି ସାରଳା ମହାଭାରତର ଗ୍ରନ୍ଥର ଗଦା ପର୍ବରୁ ଆସିଛି। ଆଉ କଣ ଜାଣିଲେ? ଏଠାରେ ଆମେ କଣ କଣ ଜାଣିବା ନା, ଭୀମଙ୍କର ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତି ଏ ସମ୍ପର୍କରେ ଜାଣିବା, କେମିତି ଭୀମ ମହାଦେବଙ୍କ ଠାରୁ ସିଂହନାଦ ପାଇଛନ୍ତି ଏବଂ ଏହି ସିଂହନାଦ ବାଦନରେ ସୌରମଣ୍ଡଳରେ ସୃଷ୍ଟି ହୋଇଥିବା କିଛି ପରିବର୍ତ୍ତନ, ଏହାର ବାଦନରେ ସୌରମଣ୍ଡଳର ସୃଷ୍ଟ ପରିବର୍ତ୍ତନ, କଣ ପରିବର୍ତ୍ତନ ସୃଷ୍ଟି ହେଇଛି, ହେଲା କି ଭୟଙ୍କର ପରିସ୍ଥିତି, ହେଲା ଭୟଙ୍କର ପ୍ରଳୟ ସୃଷ୍ଟି ହେଇଛି, ସେ ସମ୍ପର୍କ ଜାଣିବା। ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କର କଣ ସମ୍ମୁଖ ସମରକୁ ଆଗମନ ହେଲା। ଆଉ ତାକୁ କେମିତି ଲେଖିବା ଆମେ ନା, ଦୁର୍ଯ୍ୟୋଧନର ବ୍ୟାସ ସରୋବର ମଧ୍ୟରୁ ବାହାର ବୃତ୍ତାନ୍ତ ସେ ସମ୍ପର୍କରେ ଜାଣିବା। କିଭଳି ଭାବରେ ସେ ବ୍ୟାସ ସରୋବର ମଧ୍ୟରୁ ବାହାରିଛି, ସେ ସମ୍ପର୍କରେ ଆମେ ଏହି ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ ଜାଣିବା। ତାହେଲେ ପ୍ରସଙ୍ଗ ନିର୍ଦ୍ଦେଶ ଆମେ କଣ ଜାଣିଲେ ନା, କବିତାଟି ସାରଳା ମହାଭାରତର ଗ୍ରନ୍ଥର ଗଦା ପର୍ବରୁ ଆସିଅଛି। ଏଥିରୁ ଆମେ ଜାଣିବା ଯେ ଭୀମଙ୍କର ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତି, କିଭଳି ସେ ସିଂହନାଦ ପାଇଛନ୍ତି ମହାଦେବ ଶିବଙ୍କ ଠାରୁ। ତାପରେ ଜାଣିବେ ଏହି ସିଂହନାଦକୁ ବାଦନରେ ବଜେଇବା ଫଳରେ ଏ ସୌରମଣ୍ଡଳରେ ସୃଷ୍ଟ ପରିବର୍ତ୍ତନ, କି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ସେ ସମ୍ପର୍କରେ ଜାଣିବା। ଆଉ ଦୁର୍ଯ୍ୟୋଧନର ବ୍ୟାସ ସରୋବର ମଧ୍ୟରୁ ବାହାରିବା ବୃତ୍ତାନ୍ତ, କିଭଳି ଭାବରେ ସେ ବ୍ୟାସ ସରୋବର ଭିତରୁ ବାହାରକୁ ଆସିଛି ଯୁଦ୍ଧ କରିବା ପାଇଁ। ବୁଝିପାରିଲ? ଏହା ଥିଲା ଏଇ ଭୀମଙ୍କ ସିଂହନାଦ ରଡି କବିତାର ପ୍ରସଙ୍ଗ ନିର୍ଦ୍ଦେଶ। ଏଇ ପ୍ରସଙ୍ଗରେ ଆମେ ପଢିବା। ବୁଝିହେଲା? ଏବେ ଯିବା ଆମର ଚତୁର୍ଥ ପର୍ଯ୍ୟାୟ, ଯାହା ହେଉଛି କବିତା ଆଲୋଚନା। ଲିଭଉଛି କବିତା ଆଲୋଚନା। ଲିଭା କିଛି ଦରକାର ନାହିଁ, ତୁମେମାନେ ଲେଖୁଛ ଯଦି ଲେଖୁଥାଅ। କବିତା ଆଲୋଚନାରେ ଆମେ କ'ଣ କରିବା ନା କବିତାଟିକୁ ଆବୃତ୍ତି କରିବା, ସ୍ୱର ଲଗାଇ ଆବୃତ୍ତି କରିବା। କିନ୍ତୁ ଏଇ ଯୋଉ ଭୀମଙ୍କ ସିଂହନାଦ ରଡି କବିତାଟି କଣ ହୋଇଛି ନା ମହାଭାରତ ଗ୍ରନ୍ଥରୁ ଆସିଛି। ମହାଭାରତ ଗ୍ରନ୍ଥଟି ଦାଣ୍ଡିବୃତ୍ତ ଛନ୍ଦରେ ଲିଖିତ। ଦାଣ୍ଡିବୃତ୍ତରେ, ଦାଣ୍ଡିବୃତ୍ତ କଣ, ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଡ଼ିପାରିବ। ଭୀମଙ୍କ ସିଂହନାଦ ରଡି କବିତାଟି କେଉଁ ବୃତ୍ତରେ ଲିଖିତ ନା ଦାଣ୍ଡି ବୃତ୍ତରେ ଲିଖିତ। ଲେଖିଦେବ, ଭୀମଙ୍କ ସିଂହନାଦ ରଡି କବିତାଟି ଦାଣ୍ଡି ବୃତ୍ତରେ ଲିଖିତ। ଏଇ ଦାଣ୍ଡି ବୃତ୍ତ କଣ ନା ଦାଣ୍ଡି ବୃତ୍ତରେ ଦୁଇଟି ପାଦରେ ଗୋଟିଏ ପଦ। ଏଇ ଯୋଉ ବୃତ୍ତରେ ବା ଏଇ ଛନ୍ଦରେ, ଏଇ ନିୟମରେ ଲେଖାଯାଇଥିବା କବିତାଟିରେ ଦୁଇଟି ପାଦ ବା ଦୁଇଟି ଧାଡ଼ିରେ ଗୋଟିଏ ପଦ ହୋଇଥାଏ। ଯେମିତି ତୁମର ଦେଖ, ସହଦେବ ବୋଇଲା ଶୁଣିମା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପ୍ରଥମ ଧାଡ଼ିର ଶେଷରେ ଥ, ଦ୍ୱିତୀୟ ଧାଡ଼ିର ଶେଷରେ ତ, ଏ ଦୁଇଟି ଧାଡ଼ିକୁ ନେଇ ଗୋଟେ ପଦ ହେଇଛି। ଏବଂ ପ୍ରତ୍ୟେକ ପାଦର ବା ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ସବୁବେଳେ ସମାନ ନଥାଏ, ସର୍ବଦା ସମାନ ନଥାଏ। ଯଦି ଆମେ ପ୍ରଥମ ଧାଡ଼ିର ଅକ୍ଷର ଦେଖିବା, 4 3 7 2 9, 3 12 4 16ଟି ଅକ୍ଷର। ଦ୍ୱିତୀୟ ଧାଡ଼ିରେ 4 4 8, 3 11, 4 15 2 17ଟି ଅକ୍ଷର। ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ସର୍ବଦା ସମାନ ହୁଏ ନାହିଁ। ତେଣୁ ଯେହେତୁ ଅକ୍ଷର ସଂଖ୍ୟା ସମାନ ହୁଏନି, ଏଇ କବିତାଟିକୁ ଆବୃତ୍ତି କିଭଳି କରାଯିବ? ତେଣୁ ଯିଏ ଗାୟକ, ଯିଏ ଗାଏ, କବିତାଟିକୁ ଆବୃତ୍ତି କରେ, ସେ ନିଜର ସୁବିଧା ଅନୁସାରେ ସ୍ୱର ଲମ୍ବାଇ କବିତାଟିକୁ ଆବୃତ୍ତି କରିବ। ବୁଝିପାରିଲ ତ? ଦାଣ୍ଡି ବୃତ୍ତରେ ଲିଖିତ କବିତାକୁ ଗାୟକ ନିଜର ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଆବୃତ୍ତି କରନ୍ତି। ତାହେଲେ ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ସମସ୍ତେ ମନ ଦେଇ ଶୁଣ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତୁମମାନଙ୍କୁ ପ୍ରଥମେ କହିଲି, ଦାଣ୍ଡି ବୃତ୍ତରେ ଲିଖିତ କବିତାର ନିର୍ଦ୍ଦିଷ୍ଟ କୌଣସି ସ୍ୱର ନାହିଁ। ଯିଏ ଗାଇବ ତାର ସୁବିଧା ଅନୁସାରେ ସେ ଗାଇବେ ଗାୟକ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ଗୋ, ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତି ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସିଂହନାଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ।
ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରି କୁଟିରୁ କାଢ଼ିଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତ୍ୟ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଯମ। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷ ସ୍ଥଳେ ମାରି ବାଷ୍ପଟ ଗର୍ଜିଣ ବେଗି ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହରି ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଚ୍ଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଚିତ୍ତ ଅନ୍ତରାଳେ। ତ ପିଲାମାନେ, ବର୍ତ୍ତମାନ କବିତାଟିର ଆବୃତ୍ତି ସରିଯାଇଛି। ଏବେ ଆମେ ତାର ପ୍ରତ୍ୟେକ ଧାଡ଼ିର ଅର୍ଥ କରିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆମକୁ ଭିଡ଼ିଓଟିକୁ ଏଇଠି ସାରିବାକୁ ପଡ଼ିବ। ପୁଣି ଆମେ କବିତାଟିର ଅର୍ଥ କରିବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମେମାନେ ଆଜି ଯାହା ପଢ଼ାଗଲା ତାକୁ ମନ ଦେଇ ଭିଡ଼ିଓଟିକୁ ଦେଖି ତାକୁ ନିଜର ନୋଟ୍ କରିନେବ। ବୁଝିପାରିଲ? ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।